ମଣ୍ଡଳ ଅଧୀନସ୍ଥ କନକ ଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର 2000 ମସିହା ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ବ୍ୟାଚ୍ର ଛାତ୍ରଛାତ୍ରୀମାନେ କନକ ଦୁର୍ଗାଙ୍କ ନାମରେ ନାମିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା କନକ ଦୁର୍ଗାଙ୍କ ପ୍ରତିମୂର୍ତ୍ତିକୁ ପୂଜା କରି ଏହି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧୁସୂଦନ ଦଳେଇ ସଭାପତିତ୍ୱ କରିଥିଲେ। ଏହି ବିଦ୍ୟାଳୟରୁ ପାଠ ପଢିଥିବା 2000 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବିଭିନ୍ନ ଉଚ୍ଚ ପଦପଦବୀ ପାଇପାରିଛନ୍ତି, ଯାହା ଆମ ଅଞ୍ଚଳ ପାଇଁ ଗୌରବ ଆଣିଥିବାରୁ ଆମେ ଅତ୍ୟନ୍ତ ଗର୍ବିତ ବୋଲି କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର କହିଛନ୍ତି।
ଏଇ ମାଟିର ପୁଅ, ଏଇ ଗାଁ ମୋ ପାଇଁ ପୁଣ୍ୟ ମାଟି। ଏଇ ମୁଁ ନିଜକୁ ଗର୍ବିତ ମନେକରେ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ରୂପେ। ଆଜି ମୁଁ ଆହୁରି ଅଧିକ ଗର୍ବିତ ଯେ 2000 ମସିହା ବ୍ୟାଚ୍ର ପିଲାମାନେ ଆଜି ତାଙ୍କର ରଜତ ଜୟନ୍ତୀ ପାଳନ କରୁଛନ୍ତି। ସେହି ଉତ୍ସବରେ ପିଲାମାନେ ଏକତ୍ରିତ ହେବା ସଙ୍ଗେ ସଙ୍ଗେ ମୋର ସାଥୀମାନଙ୍କୁ, ମୋର ସମସ୍ତ ଶିକ୍ଷକ ଭାଇମାନଙ୍କୁ, କର୍ମଚାରୀ ଭାଇମାନଙ୍କୁ ଏକତ୍ରିତ କରିଥିବାରୁ ସମସ୍ତ ଶ୍ରେୟ ମୁଁ ସେମାନଙ୍କୁ ଦେଉଛି।
2000 ମସିହାର ପିଲାମାନଙ୍କର ଆଜି ଯେଉଁ ରଜତ ଜୟନ୍ତୀ ଉତ୍ସବ ପାଳନ କଲେ, ଏଥିରେ ଆମେ ସେମାନଙ୍କୁ ଦେଖି ଏବଂ ଆମମାନଙ୍କର ବନ୍ଧୁମାନଙ୍କର ମିଳନକୁ ଆମେ ଉପଲବ୍ଧି କରି ଆଜି ଆମେ ବହୁତ ଗର୍ବିତ।
ମଧୁସୂଦନ ଦଳାଇ, କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି କେତେ ଖୁସି ଅଛନ୍ତି?
ଆଜି ଯେଉଁ 2000 ମସିହାର ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ସହିତ ତାଙ୍କ ତରଫରୁ ରୌପ୍ୟ ଜୟନ୍ତୀ ପାଳନ କରିଥିଲେ, ଏଥିପାଇଁ ଆମେ ଅନୁଷ୍ଠାନ ତରଫରୁ ବହୁତ ତାଙ୍କ ଉପରେ ଖୁସି।
କାର୍ଯ୍ୟକ୍ରମରେ ଅବସର ଶିକ୍ଷକ ବୃନ୍ଦାବନ ପରିଡ଼ା, ଅମିୟ ସାମଲ, ବନ ବିହାରୀ ମହାନ୍ତି, ମାଧବାନନ୍ଦ ସାହୁ, ପ୍ରହ୍ଲାଦ ନାୟକ, ସୂର୍ଯ୍ୟମଣି ପଣ୍ଡା, ଗୌରାଙ୍ଗ ନାଥ ଶର୍ମା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଉଚ୍ଚତର ଉନ୍ନତି ପାଇଁ କାମନା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସ୍ମୃତିରଞ୍ଜନ ପଢ଼ିଆରୀ, ସୁବ୍ରତ କଣ୍ଠ, ତାପସ ଦାସ, ଶଶିକା ନାୟକ, ଦେବବ୍ରତ ରାଉତ, ପ୍ରଭାତ ପଢ଼ିଆରୀ, ଦେବାଶିଷ ସାମଲ, ସୁମିତ୍ରା ୟାଦବ, ମନାସୀ ଧଳ, ସ୍ମିତା ସାହୁ, ସୌମ୍ୟରଞ୍ଜନ ନାୟକ, ରଶ୍ମିତା ବେହେରାଙ୍କ ସମେତ ଏହି ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ପ୍ରଥମେ ତ ମୁଁ ସାର୍ମାନଙ୍କୁ ନମସ୍କାର ଜଣାଉଛି, ତାପରେ ମୋ ସାଙ୍ଗସାଥିମାନଙ୍କୁ, ମୋ ବନ୍ଧୁମାନଙ୍କୁ ଶୁଭେଚ୍ଛା। ସବୁ ମାନେ ଉପସ୍ଥିତ ସମସ୍ତେ, ସାର୍ ହୁଅନ୍ତୁ, ଛୋଟ ପିଲା, ସମସ୍ତଙ୍କୁ ମୋର ଶୁଭେଚ୍ଛା। ତାପରେ ଆଜି ଆମେ ଯେଉଁ ବନ୍ଧୁ ମିଳନଟି, ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ମୋର ସାଙ୍ଗମାନେ ଆରେଞ୍ଜ କରିଛନ୍ତି, ଯେଉଁ ଭଉଣୀ ଭାଇମାନେ ଆରେଞ୍ଜ କରିଛନ୍ତି। ଆମେ ତ ଘରେ ବସିଲୁ କି ଶୋଇଲୁ କି ଆମେ ନିଜ କାମ ନିଜେ କଲୁ, କିନ୍ତୁ ଏମାନେ ଯେଉଁମାନେ ପରିଶ୍ରମ କରିକି 2 ମାସ 3 ମାସ ହେଲା ମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ୟାକୁ ଫୋନ୍, ତାକୁ ଫୋନ୍, ଇଏ ଫୋନ୍ ରିସିଭ୍ କରୁନି, ସିଏ କରୁନି, ଆଉ ପଇସାଟା ଆମେ ଦେଇକି ଘରେ ବସିଗଲୁ, କିନ୍ତୁ ଏମାନେ ବହୁତ କଷ୍ଟ କରିଛନ୍ତି।
2000 ମସିହା ଷ୍ଟୁଡେଣ୍ଟ, ଏଇଟା ଆମର ହେଉଛି 2025। ଆମର 25 ବର୍ଷର ଏଇଟା ଆମର ସୁବର୍ଣ୍ଣ ରଜ ଜୟନ୍ତୀ। ରଜ ଜୟନ୍ତୀ ଉପଲକ୍ଷେ ଆମେ ଆଜି ସବୁ ପିଲାମାନେ ମିଳନ ହେଇଛୁ। ଆମେ ବହୁତ ଅକାଳନ ପରିଶ୍ରମ କରି ସମସ୍ତଙ୍କୁ କଲ୍ ଇଏ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆମେ ଆଜି ସମସ୍ତେ ଗୋଟେ ଜାଗାରେ ଉପସ୍ଥିତ ହେଇପାରିଛୁ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।